ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷ 2026 କିପରି ରହିବ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ, ଆପଣଙ୍କ ଲଗ୍ନ ପାଇଁ କ'ଣ ରହିଛି ବାର୍ଷିକ ରାଶିଫଳ 2026। ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ, 10/5, 11/5, 12/5 ନକ୍ଷତ୍ର, ମଘା, ପୂର୍ବା ଫାଲ୍ଗୁନୀ ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ପାଇଁ କ'ଣ ରହିଛି ବାର୍ଷିକ ରାଶିଫଳ 2026। ଦର୍ଶକ ବନ୍ଧୁ, ସିଂହ ରାଶି, ଏ ରାଶିର ରାଶିସ୍ୱାମୀ ଗ୍ରହ ଗ୍ରହରାଜ ରବି। ସିଂହ ରାଶିର ବ୍ୟକ୍ତି ସଦା ସର୍ବଦା ଜିଦଖୋର ପରାୟଣ ଏବଂ ଯେକୌଣସି କାର୍ଯ୍ୟଟି ନିଜ ମୁଣ୍ଡକୁ ନିଅନ୍ତି, ସେ କାର୍ଯ୍ୟଟିକୁ ଯେପର୍ଯ୍ୟନ୍ତ ପରିସମାପ୍ତି ନ କରନ୍ତି, ସିଂହ ରାଶିର ବ୍ୟକ୍ତି କଦାପି ଶାନ୍ତିରେ ନିଶ୍ୱାସ ନିଅନ୍ତି ନାହିଁ। ଏ ରାଶିର ଅଧିପତି ରବି, କିନ୍ତୁ ଏ ରାଶି ତିନୋଟି ନକ୍ଷତ୍ର ଭୋଗ କରିଥାଏ। ମଘା ଏ ନକ୍ଷତ୍ରର ଅଧିପତି ଗ୍ରହ ବିଶେଷ କରି କେତୁ, ପୂର୍ବା ଫାଲ୍ଗୁନୀ ଶୁକ୍ର ଏବଂ ଉତ୍ତରା ଫାଲ୍ଗୁନୀ, ଏ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରଟି ରବିଙ୍କ ନକ୍ଷତ୍ର ଅଟେ। ତେଣୁ ମେଷ ରାଶି ରାଶିସ୍ୱାମୀ ରବିଙ୍କର ମିତ୍ର ଗ୍ରହ ମଙ୍ଗଳ ଓ ବୃହସ୍ପତି। ଏ ସିଂହ ରାଶିର ଅଧିପତି ରବି ବିଶେଷ କରି ମେଷ ରାଶିରେ ଉଚ୍ଚା ଓ ତୁଳା ରାଶିରେ ନିଚା। ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବିଶେଷ କରି ଯଦି ଆମେ ଆଲୋଚନା କରିବା ଯେ ବର୍ଷ 2026 ଆପଣଙ୍କ ରାଶି ପାଇଁ କେଉଁ ଦିଗରୁ ଶୁଭ ରହିବ ଏବଂ କେଉଁ ଦିଗରୁ ଅଶୁଭ ରହିବ, ତେବେ ସର୍ବପ୍ରଥମେ ମୁଖ୍ୟ ଚାରି ଗ୍ରହକୁ ବିଚାର କ୍ଷେତ୍ରକୁ ଆଣିବା ନିତ୍ୟାନ୍ତ ଜରୁରୀ ଅଟେ। ଚାରି ଗ୍ରହ ବୃହସ୍ପତି, ଶନି, ରାହୁ ଓ କେତୁ। ଏ ଚାରୋଟି ଗ୍ରହ ବିଶେଷ କରି ଅନେକ ସମୟ ରହିଥାନ୍ତି ଗୋଟିଏ ରାଶି ଓ ଗୋଟିଏ ନକ୍ଷତ୍ରରେ। ତେଣୁ ଚାରୋଟି ରାଶି, ଏଇ ଯେଉଁ ଚାରୋଟି ଗ୍ରହ ଏ ଚାରୋଟି ରାଶିରେ ଅଧିକ ସମୟ ରହିଥାନ୍ତି। ରାହୁ 18 ମାସ ରହିଥାନ୍ତି, ବୃହସ୍ପତି 13 ମାସ ରହିଥାନ୍ତି ଏବଂ ଶନି 2.5 ବର୍ଷ ରହିଥାନ୍ତି। ବିଶେଷ କରି ଅନ୍ୟ ଗ୍ରହମାନଙ୍କର ସ୍ଥିତିକୁ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି, ଯାହାକି ପ୍ରତ୍ୟେକ ମାସରେ ଥରେ ବା ଦୁଇଥର ରାଶି ପରିବର୍ତ୍ତନ କରିବା, ନକ୍ଷତ୍ର ପରିବର୍ତ୍ତନ କରିବା, ଚନ୍ଦ୍ର 2.5 ଦିନରେ ନିଜର ନକ୍ଷତ୍ର ରାଶି ପରିବର୍ତ୍ତନ କରିବା, ରବି ଏକ ମାସରେ ପରିବର୍ତ୍ତନ କରିବା। ତେଣୁ ସମସ୍ତ ଗ୍ରହଙ୍କର ଅବସ୍ଥିତିକୁ ବିଚାରକୁ ନେଇ 2026ର ସମ୍ପୂର୍ଣ୍ଣ ରାଶିଫଳ ସିଂହ ରାଶି, ସିଂହଲଗ୍ନ, ନାମ ରାଶିରେ ସିଂହ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣି ରଖନ୍ତୁ ଯେ ଆପଣଙ୍କ ରାଶି ପାଇଁ ଶୁଭରତ୍ନ ମାଣିକ୍ୟ, ଶୁଭ ଯନ୍ତ୍ର କବଚ ମାତଙ୍ଗୀ ଯନ୍ତ୍ର କବଚ ଏବଂ ଆପଣଙ୍କ ରାଶି ପାଇଁ ସବୁଠାରୁ ଶୁଭ ରୁଦ୍ରାକ୍ଷ ଏକମୁଖୀ, 14ମୁଖୀ, 12ମୁଖୀ ଓ ପାଞ୍ଚମୁଖୀ, ସାତମୁଖୀ ରୁଦ୍ରାକ୍ଷ ମଧ୍ୟ ଆପଣ ଧାରଣ କରିପାରିବେ, ଯଦି ଆପଣ ନିଜର ଜନ୍ମ ଜାତକକୁ ସଠିକ ଭାବରେ ବିଚାର କରି ଧାରଣ କରିବା ଉଚିତ ଅଟେ। ଯେଉଁମାନେ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହୁଁଛନ୍ତି, ଯେଉଁମାନେ ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନିଜ ଘରର ବାସ୍ତୁ ଦେଖାଇବାକୁ ଚାହୁଁଛନ୍ତି, ବେପାର ବାସ୍ତୁ ଦେଖାଇବାକୁ ଚାହୁଁଛନ୍ତି, ଶିଳ୍ପ ବାସ୍ତୁ ଦେଖାଇବାକୁ ଚାହୁଁଛନ୍ତି ବା ନିଜର ଫାର୍ମିଂ ବାସ୍ତୁ ଦେଖାଇବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି, ଏ ସିଂହ ରାଶିର ବ୍ୟକ୍ତିଙ୍କ ଇଂରାଜୀ ନବବର୍ଷ 2026 ପ୍ରବେଶ ସମୟରେ ଶନି ରହିବେ ଅଷ୍ଟମରେ, ବୃହସ୍ପତି ରହିବେ ଏକାଦଶରେ, ରାହୁ ରହିବେ ସପ୍ତମରେ ଏବଂ କେତୁ ରହିବେ ଲଗ୍ନରେ। ମାସ କ୍ରମାନ୍ୱୟ ଭାବେ ଗତି କରିବା ଭିତରେ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେପରି ଗ୍ରହମାନଙ୍କର ପରିବର୍ତ୍ତନ ହେଇଥାଏ, ବର୍ଷର ମାସ ହିସାବରେ, 12 ମାସ ହିସାବରେ କିଛି ମାସ ପରେ ବୃହସ୍ପତି ଆପଣଙ୍କ ରାଶିର ଏକାଦଶ ଭାବରୁ ଦ୍ୱାଦଶ ଭାବକୁ ଏବଂ ବର୍ଷର ଶେଷାର୍ଦ୍ଧ ସମୟରେ ଦ୍ୱାଦଶ ଭାବରୁ ଲଗ୍ନ ଭାବକୁ ଆସିବେ। ସେହିପରି ଭାବରେ ଶନି ଅଷ୍ଟମରେ ରହିବେ ଏବଂ ରାହୁ ସପ୍ତମ ଭାବରୁ ଷଷ୍ଠ ଭାବକୁ ଏବଂ କେତୁ ଲଗ୍ନ ଭାବରୁ ଦ୍ୱାଦଶ ଭାବକୁ ଗୋଚର କରିବେ। ତେଣୁ ସିଂହ ରାଶି, ସିଂହ ଲଗ୍ନ, ନାମ ରାଶିରେ ସିଂହ, ମଘା, ପୂର୍ବା ଫାଲ୍ଗୁନୀ ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତି ବର୍ଷର ଆରମ୍ଭ ସମୟରେ ଯେତିକି ସଫଳତା ଲାଭ କରିବେ, ଯେତିକି ପ୍ରୋଗ୍ରେସ କରିବେ, ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ସେ ପରିମାଣର ଶୁଭତା ସେମାନଙ୍କ ନିକଟରେ ଦେଖିବାକୁ ମିଳିବ ନାହିଁ। ଆପଣ ବିଶେଷ କରି ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟରତ ଅଛନ୍ତି ବା ଯେଉଁମାନେ ଚାକିରି ପାଇଁ ପ୍ରୟାସ କରୁଛନ୍ତି ବା ଯେଉଁମାନେ ନୂଆ ବେପାର କରିବା ପାଇଁ ଆଗକୁ ବଢ଼ୁଛନ୍ତି, ସେମାନେ ଯାହା କିଛି ଶୁଭକର୍ମ କରିବାର ଅଛି ବା ଯଦି ଆପଣ ଭୂମି, ଭବନ, ବାହନ କ୍ରୟ କରିବାକୁ ଚାହୁଁଛନ୍ତି, ଗୃହ ଉପକରଣ କ୍ରୟ କରିବାକୁ ଚାହୁଁଛନ୍ତି, ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି ବା କୌଣସି ଅଧାଅଧୁରା କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣଙ୍କୁ ଅନେକ କ୍ଷେତ୍ରରେ ସହଯୋଗ କରିବ। କାହିଁକି ନା ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହିସାବରେ ବର୍ଣ୍ଣିତ ଅଛି ଯେ ସର୍ବ ନବଗ୍ରହାଣମ ଏକାଦଶସ୍ଥ ସ୍ଥାନଦା ଫଳମ ଶୁଭମ ଭବତୁ। ତେଣୁ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ଏକାଦଶରେ ବୃହସ୍ପତି ଯେତେ ଦିନ ପର୍ଯ୍ୟନ୍ତ ରହିଛନ୍ତି, ପ୍ରାୟତଃ ହାରାହାରି ବର୍ଷର ଅର୍ଦ୍ଧେକ ସମୟ ବୃହସ୍ପତି ଆପଣଙ୍କ ରାଶିର ଏକାଦଶ ଭାବରେ ରହିବେ। ତେଣୁ ଏକାଦଶ ସ୍ଥାନରେ ବୃହସ୍ପତି ଥିବା ଅବସ୍ଥାରେ ଆପଣ ପ୍ରତ୍ୟେକ ଶୁଭକର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। କିନ୍ତୁ ଆପଣଙ୍କୁ ଅଯଥା ଶତ୍ରୁ କଷ୍ଟ ମିଳିବ, ଅଯଥା ଋଣ ରୋଗ ପ୍ରାପ୍ତି ହେବ, ଯାନବାହନ ଦୁର୍ଘଟଣା ବାରମ୍ବାର ଘଟିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାଦ, କଳହ, କ୍ଲେଶ, ଅଶାନ୍ତି, ମନାନ୍ତର ମତାନ୍ତର ଦେଖାଦେବ। କୌଣସି ବ୍ୟକ୍ତିକୁ ଆପଣ ଭରସା କରି ଅସୁବିଧାରେ ପଡ଼ିବେ। ବେପାରୀ ଭାଇମାନେ ଯଦି ବୁଦ୍ଧି ବିଚାରୀ ନିଜର ବ୍ୟବସାୟ କ୍ଷେତ୍ର ପ୍ରତି ସଜାଗ ନ ହୁଅନ୍ତି, ସେମାନେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ପତନ ଭୋଗିବେ ଏବଂ ଗୁପ୍ତ ଶତ୍ରୁମାନଙ୍କ ଦ୍ୱାରା ଆପଣ ପୀଡ଼ିତ ହେବେ। ଅର୍ଥ ସମସ୍ୟା ମଧ୍ୟ ଆପଣଙ୍କୁ କଷ୍ଟ ଦେବ। ତେଣୁ ସିଂହ ରାଶିର ବ୍ୟକ୍ତି, ସିଂହ ଲଗ୍ନର ବ୍ୟକ୍ତି, ନାମରାଶିରେ ସିଂହ ରାଶି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବା ଉଚିତ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ବିଚାର ବିମର୍ଶ କରିବା ଉଚିତ। ପ୍ରତ୍ୟେକ କାମକୁ ଖାମଖିଆଲି ଭାବରେ ଅଣଦେଖା କରିବା ଅନୁଚିତ। ନିଜର କର୍ମସ୍ଥାନ ପ୍ରତି ସଜାଗ ହେବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କର ଭାଗ୍ୟ କେତେବେଳେ ଆପଣଙ୍କ ସହିତ ଖେଳ ଖେଳିବ ତାହା ଆପଣ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଅନ୍ୟକୁ ଦୋଷ ଦେବା ଅପେକ୍ଷା ନିଜେ ସଜାଗ ରହିବା, ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ଶୁଭକର୍ମ, ବିବାହ, ଗୃହପ୍ରବେଶ, ସନ୍ତାନ ପ୍ରାପ୍ତି, କୌଣସି ଭୂମି, ଭବନ, ବାହନ କ୍ରୟ, ଏଥିପାଇଁ ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବ। ବୈବାହିକ ଦାମ୍ପତ୍ୟ ଜୀବନ ବର୍ଷର ପ୍ରଥମାର୍ଦ୍ଧ ସମୟଟି ଶୁଭ ସ୍ଥିତିରେ ରହିଲେ ମଧ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଅଯଥା ଝଡ଼ ସୃଷ୍ଟି ହେବା, ବିବାଦ ସୃଷ୍ଟି ହେବା, ମତଭେଦ ଦେଖାଦେବା, ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ ସମ୍ପର୍କ ନଷ୍ଟ ହେବା ଏହା ନିଶ୍ଚିତ ଅଟେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବା ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ସାବଧାନ। ମାଲି ମକଦ୍ଦମା, କୋର୍ଟ କଚେରୀ, ଅଯଥାରେ ଶତ୍ରୁ ବିବାଦ, ରାଜଦଣ୍ଡ ପ୍ରାପ୍ତି କରିବା, ହଠାତ୍ ବ୍ୟବସାୟ ଆପଣଙ୍କର ପତନ ହେଇଯିବା ଏହା ନିଶ୍ଚିତ ଅଟେ। ସନ୍ତାନ ସନ୍ତତିମାନଙ୍କ ପାଇଁ ମଧ୍ୟ ଆପଣ ଚିନ୍ତିତ ରହିବେ। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ କଷ୍ଟ ଭୋଗିବେ, ଇରିଟେଡ୍ ରହିବେ, ମାନସିକ ଅଶାନ୍ତି ଲାଭ କରିବେ। ଯାନବାହନ ଚଳାଚଳ ସମୟରେ ସାବଧାନତା ଆବଶ୍ୟକ। ଋଣ କାହାରିକୁ ଦିଅନ୍ତୁ ନାହିଁ। ଯଦି ଋଣ କରିଛନ୍ତି, ତେବେ ବର୍ଷର ପ୍ରଥମାର୍ଦ୍ଧ ସମୟରେ ସେ ଋଣ ଗୁଡ଼ିକ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅର୍ଥଲାଭର ଯୋଗ ଆପଣଙ୍କ ରାଶି ନକ୍ଷତ୍ର ପାଇଁ ବର୍ଷର ପ୍ରଥମାର୍ଦ୍ଧ ସମୟରେ ରହିଛି।
ତେଣୁ ସିଂହ ରାଶି, ସିଂହ ଲଗ୍ନ, ନାମ ରାଶିରେ ସିଂହ ବ୍ୟକ୍ତି ବିଶେଷ ମାନେ ବର୍ଷ 2026 ଭାବିଚିନ୍ତି ଆଗକୁ ବଢ଼ନ୍ତୁ, ସତର୍କତାର ସହିତ ରୁହନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଉତ୍ତମ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।